ମୋଦିଙ୍କ ବାସଭବନରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲୀକାର୍ଜୁନ ଖଡ଼ଗେ। ଶୁଣିବାକୁ ମିଳୁଛି, ବିଜେପି ସହ ମିଶିଯିବ କଂଗ୍ରେସ ଦଳ। ମୋଦି ଆଉ କିଛି ସମୟ ପରେ କରିବେ ଘୋଷଣା। ସାରା ଦେଶକୁ ଦୋହଲାଇ ଦେଇଥିବା ପହଲଗାମ ଆକ୍ରମଣ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପହଲଗାମ ଆତଙ୍କୀ ଆକ୍ରମଣ ଓ ଭାରତର ଆଗାମୀ ରଣନୀତି ପ୍ରସଙ୍ଗରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରାହୁଲ। ସେ ଲେଖିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତିଟି ଭାରତୀୟଙ୍କୁ କ୍ରୋଧିତ କରିଛି। ଭାରତକୁ ଦେଖାଇବାକୁ ପଡ଼ିବ ଯେ ଆମେ ସର୍ବଦା ଆତଙ୍କବାଦ ବିରୋଧରେ ଏକାଠି ଛିଡ଼ା ହେବୁ। ସେ ଆହୁରି ଲେଖିଛନ୍ତି ଯେ ଆତଙ୍କବାଦ ମୁକାବିଲାରେ ଲୋକଙ୍କର ଏକତା ଓ ଦୃଢ଼ତାକୁ ସଂସଦ ଦେଖାଇବା ଉଚିତ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏପରି ଏକ ସ୍ୱତନ୍ତ୍ର ଅଧିବେଶନ ଯଥାଶୀଘ୍ର ଡକାଯାଉ, ଯାହାକୁ ରାହୁଲ ନିଜ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ସ୍ୱତନ୍ତ୍ର ଅଧିବେଶନ ଜରିଆରେ ବିଭିନ୍ନ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ସାଂସଦମାନେ ଏକଜୁଟ ହୋଇ ଏକତା ଓ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇପାରିବେ ବୋଲି ରାହୁଲ କହିଛନ୍ତି। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାନ ଅନୁରୋଧ କରି ଚିଠି ଲେଖିଥିଲେ। ସେହିପରି ଆରଜେଡି ସାଂସଦ ମନୋଜ ଝା ଏବଂ ସିପିଆଇ ସାଂସଦ ପି ସନ୍ତୋଷ କୁମାରଙ୍କ ସମେତ ଅନେକ ବିରୋଧୀ ସଦସ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ କରିଛନ୍ତି। ଗତ ମଙ୍ଗଳବାର ପହଲଗାମ ବୈସାରଣରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। 2019ରେ ପୁଲୱାମା ଆକ୍ରମଣ ପରେ ଏବେ କାଶ୍ମୀର ଉପତ୍ୟକାର ସବୁଠାରୁ ଭୟଙ୍କର ଆକ୍ରମଣକୁ ମଧ୍ୟ ଗୋଟିଏ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।